ସରକାରୀ ଅଫିସରେ ମୁଣ୍ଡରେ ହେଲମେଟ ପିନ୍ଧି କାମ କରୁଛନ୍ତି କର୍ମଚାରୀ। ଏହାର କାରଣ ଜାଣିଲେ ଆପଣ ମଧ୍ୟ ହୋଇଯିବେ ଆଶ୍ଚର୍ଯ୍ୟ। ଏହି ଚିତ୍ର ହେଉଛି ଉତ୍ତରପ୍ରଦେଶ ପାୱାର କର୍ପୋରେସନ ଲିମିଟେଡ୍ କାର୍ଯ୍ୟାଳୟର, ଯେଉଁ ସରକାରୀ ଅଫିସ ଏବେ ଭୂତ କୋଠି ପାଲଟିଛି। କର୍ମଚାରୀମାନେ ଏଠି ବସି ନିଜର ପ୍ରତିଦିନର କାମ କରିଥାନ୍ତି, ହେଲେ ମୁଣ୍ଡରେ ହେଲମେଟ ପିନ୍ଧି। ଏଠାରେ କର୍ମଚାରୀମାନେ କାମ କରିବାର ଭିନ୍ନ ଶୈଳୀ ଏବେ ଚର୍ଚ୍ଚାରେ ରହିଛି। ପ୍ରକୃତରେ ଅଫିସର ଅବସ୍ଥା ଏମିତି ଯେ କେତେବେଳେ ଭୁଶୁଡ଼ି ପଡ଼ିବ ତାହା କେହି କହିପାରିବେ ନାହିଁ। ଛାତର ବିଭିନ୍ନ ଜାଗା ଫାଟିକି ଆଁ ହୋଇପଡ଼ିଛି, ଯାହାକୁ ନେଇ କର୍ମଚାରୀମାନେ ଏବେ ଚିନ୍ତାରେ ଅଛନ୍ତି। ତାଙ୍କ ମୁଣ୍ଡ ଉପରେ ଛାତ କେତେବେଳେ ଯେ ଗଳି ପଡ଼ିବ ତାହା କେହି ବି କହିପାରିବେ ନାହିଁ। ତେବେ ଏଠାକାର କର୍ମଚାରୀମାନେ ହେଲମେଟ ପିନ୍ଧି ସରକାର ଓ ଜନସାଧାରଣଙ୍କ କାମ କରୁଛନ୍ତି, ହେଲେ ନିଜ ଜୀବନ ପ୍ରତି ବିପଦ ଥିବାରୁ ହେଲମେଟ ପିନ୍ଧି କାମ କରୁଛନ୍ତି। କିଏ ହେଲମେଟ ପିନ୍ଧି ଜନସାଧାରଣଙ୍କ ସମସ୍ୟା ବୁଝୁଛି ତ କିଏ କମ୍ପ୍ୟୁଟରରେ କାମ କରୁଛି। ଏହି ଫଟୋ ଏବେ ଭାଇରାଲ ହେବା ପରେ ସରକାରଙ୍କ ପାରିବା ପଣିଆ ଏବେ ପଦାରେ ପଡ଼ିଛି। ତେବେ କର୍ମଚାରୀମାନଙ୍କୁ ପଚାରିବାରୁ ସେ ଯେଉଁ ବୟାନ ଦେଇଥିଲେ ତାହା ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବ। କର୍ମଚାରୀଙ୍କ କହିବା କଥା ହେଉଛି, ଏହି ବିଭାଗର କାମ ବର୍ଷେ ତଳେ ହୋଇଥିଲା, ହେଲେ ପରିସ୍ଥିତି ଯଥା ପୂର୍ବ ତଥା ପର। ଛାତରୁ ପଲସ୍ତରା ଗଳୁଛି, ବର୍ଷା ହେଲେ ପାଣି ଗଳୁଛି। ଛାତ କେତେବେଳେ ଯେ ଗଳି ପଡ଼ିବ ତାହା କେହି ବି କହିପାରିବେ ନାହିଁ। ତେବେ ଏହି ଆଧାରରେ ଅନେକ କର୍ମଚାରୀ ନିଜର ବଦଳି ମଧ୍ୟ କରାଇଛନ୍ତି। କେବଳ ଏହା ନୁହେଁ, ପରିସ୍ଥିତିକୁ ନଜରରେ ରଖି ଅଭିଯୋଗ କଲେ ମଧ୍ୟ କେହି ଉଚ୍ଚପଦସ୍ଥ ଅଧିକାରୀ ଏହାକୁ ନିରୀକ୍ଷଣ କରୁନାହାନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।